କେମିତି କ'ଣ କଲା? କୋଉଠି ସେ କୋଉ ବାଟେ ଆଇଲେ? ତୁମେ କୋଉଠି ଛିଡ଼ା ହେଇଥିଲ କୁହ। ହଁ, ରହ ରହ ରହ।
ସେଇଠି ବସିଥିଲି ସେ ବଣରେ।
ହଁ, କୋଉଠି ବସିଥିଲ?
ସେଇଠି।
ହଁ, କିଏ ବାହାରିଲା ପ୍ରଥମେ?
ଫାଷ୍ଟ ନିଧିଆ ବାହାରିଲା।
ହଁ, ବାହାରିକିରି?
ନିଧିଆ ଆସି ବାଡ଼େଇଲା, ମୁଁ ସେ ଆଗରେ ଥିଲି ସେ ରାସ୍ତା।
ବାବୁଲେଇ ରୁହ, ପାଟି କର ନା।
ସେଇଠୁ ସେ ବାଡ଼େଇ ପକେଇ ସାରିଲା ପରେ ସେଇଠୁ ମୁଁ ଆଇଲି।
ହାଣିଲୁ।
ପ୍ରଥମେ ସାର୍ କିଏ ଆଣିଲା?
ନିଧିଆ।
ତାପରେ?
ତାପରେ ସେଇଠୁ ମୁଁ।
ରଖ।
ନାଲିଆ ଫ୍ଲାସ୍ କହୁଥିଲୁ ନା?
ଏଇ ତା ମୂଳରେ କେମିତି ମୁଁ ତତରେ ଉଠେଇଲି ମୂଳରେ ପଛରେ।
ହେଁ, ଦେଖ ଟିକେ ସେଠି ରାମପୁର ଟିକେ ଯା।
କିଏ କୁଆଡ଼କୁ ପଡ଼ିଲା? କୋଉ ବାଟେ କୋଉ ବାଟେ ଗଲ?
ମୋ ମୁଖ ଏତେ ଲୋକ କେପଟେ ପଡ଼ିଲା?
କୋଉ ବାଟେ ଗଲ?
ଗଲ କୁଆଡ଼େ? ଏଇ ବାଟେ ଗଲ, ଦେଖା କୁଆଡ଼େ ଗଲ।
ହୁଁ, ଅନ୍ କରିଛି ବା, କରିଛି କରିଛି।
This press brief relates to Mahanga police station murder case. The case was registered on the 3rd of January, case number 5/21 under section 147, 148, 120B, 302, 149 IPC, 2525 Arms Act. In this case, two persons were murdered and the case was registered on the 3rd of January this month. ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟ୍ରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫ୍ରେ ପାଇବେ। Press brief after the I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ ଯେଉଁ ମର୍ଡର କରିବା ପାଇଁ ଯେଉଁ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟର ସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ और ଏ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡ଼ିଆ ମାଧ୍ୟମରେ ଜଣାଇବୁ।